ଲାଗିବ। ଏଥିରେ ଆମେ ପ୍ରଥମେ ଭାର୍ବ ଷ୍ଟାର୍ଟ କରିବା। ତାପରେ ଆମେ ସବୁଦିନ ଗୋଟେ ଗୋଟେ ଇଂରାଜୀର ବା ଆପଣ କେମିତି ଇଂରାଜୀ ଶିଖିବେ, ଇଂଲିଶରେ କେମିତି ଫ୍ଲୁଏଣ୍ଟଲି ଆପଣ ସ୍ପିକ୍ କରିପାରିବେ, କହିପାରିବେ, କଥା ଲାଗିପାରିବେ ଏବଂ ଲେଖିପାରିବେ ମଧ୍ୟ। ବହୁତ ଜଣ କ'ଣ କରନ୍ତି, ସେମାନେ ଡରନ୍ତି। ଇଂରାଜୀ ଦେଖିଲା ମାତ୍ରେ ସେମାନେ ଡରନ୍ତି। ସେମାନେ ପିଲାମାନେ ମେଟ୍ରିକ୍ ବା 10th ପଢ଼ିବା ପର୍ଯ୍ୟନ୍ତ ମଧ୍ୟ ଇଂରାଜୀ ଜାଣିବେ, +2, PG ପିଲାମାନେ ମଧ୍ୟ ଡରନ୍ତି। କାହିଁକିନା ଇଂରାଜୀ ଗୋଟେ ଏମିତି ଆଜିକାଲି ଦୁନିଆରେ ବହୁତ ଫାଷ୍ଟ। ଯଦି ଇଂରାଜୀ ଆପଣ ଜାଣିନାହାନ୍ତି, ଆପଣ କୌଣସି ବି କରିପାରିବେନି। ତା ପୂର୍ବରୁ ଆମେ ପ୍ରଥମେ ଦେଖିବା ଏଇଟା forgive, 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 କ୍ଷମା କରିବା। Demand, DMAND, demand ଦାବି କରିବା। ତାପରେ ରହିଛି walk, WALK, walk means ଚାଲିବା। ତାପରେ ରହିଛି graze, GRAZE, graze means ଚରିବା। ତାପରେ ରହିଛି ମିଟ୍, MEET, meet, ଭେଟିବା। ଏହାର ପାଷ୍ଟ ଫର୍ମ ହେଉଛି ମେଟ୍। ଏମିତି ଆପଣମାନେ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ବନାଇବା। Worship, WORSHIP, worship ମାନେ ପରେ ଓଡ଼ିଆ ଅର୍ଥ ହେଉଛି ପୂଜା କରିବା। ତା ଶେଷକୁ ରହିଛି WEEP, weep means କାନ୍ଦିବା। Show, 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 ଦେଖାଇବା, ଦେଖାଇବା। ତାପରେ ରହିଛି know, KNOW, I know, ମୁଁ ଜାଣିଛି। H for H I know ବା ମୁଁ ଜାଣିଛି, ଯେତେ ଦିନଠୁ ମୁଁ ତୁମକୁ ଜାଣିଛି, ଏଇଟା ନୋ, ଜାଣିଲ। Hide, HID, hide means ଲୁଚାଇବା, ଜଣକୁ ଲୁଚେଇବା। ତାପରେ ତିଆରି କରିବା, ମେକ୍। ମେକ୍ର ପାଷ୍ଟ ଫର୍ମ ହେଉଛି ହାଇଡ୍, ମେଟ୍। ଆମେ ନେକ୍ସଟ ଭିଡ଼ିଓରେ ସେଟା ଦେଖିବା। ତାପରେ ଆଉ ଗୋଟେ ରହିଛି, ଦେଖନ୍ତୁ। ଏବେ ଦେଖିବା କ'ଣ କେତେ ଗୁଡ଼ିଏ ମୋଡାଲ ଭାର୍ବର। ଏବିଲିଟି, can ପାରିବି, COULD, could ପାରିଥିଲି। ତାପରେ ପରମିସନ୍ ମାଗିବାକୁ ହେଲେ may, may I come in sir ଯେନା ସେଇଟା ପାରିବ। ମାଇଟ୍ ହେତୁ, MIGHT। ତାପରେ ରହିଛି ମଷ୍ଟ, MUST, ମଷ୍ଟ ଆବଶ୍ୟକ। ଏଇଟା ଭୁଲ ଅଛି, ମଷ୍ଟ ମିନ୍ସ ନିଶ୍ଚୟ ହେବା କଥା, ଆଉ ଏଇଟା ବି ହେବ ନିଶ୍ଚୟ। ତାପରେ SHOULD ଆବଶ୍ୟକ ବି ଚଲିବ। ତାପରେ SHOULD should ଉଚିତ, ଆଉଟ୍ ଟୁ କରିବା ଉଚିତ। ଜାଣିପାରିଲ? ଏମିତି ଆଉ କେତେ ଗୁଡ଼ିଏ ୱାର୍ଡ଼ ରହିଛି, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ବନାଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜାଣିଲେ?